କିଶୋରନଗର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହୋଦୟ, ଆଜିର ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବେ ଏବଂ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ
ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋ ଜଗନ୍ନାଥାୟ ତେ ନମଃ।
ସମସ୍ତ ଷ୍ଟାଫ୍ ଆଉ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଆମର ପ୍ରତିନିଧି ମୋର ଏଇ ଉଦ୍ଦେଶ୍ୟରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆସିବେ ଆମ କାର୍ଯ୍ୟକ୍ରମକୁ ଲଞ୍ଚ କରି ସାଧାରଣ ସଭାଟା ପୂର୍ବରୁ।
ତେଣୁ ଆଜିର ବରେଣ୍ୟ ଅତିଥିମାନେ ଆଜି ଆମ ସମ୍ମୁଖରେ ପହଞ୍ଚି ସାରିଲେଣି। ସମସ୍ତଙ୍କୁ ବ୍ଲକ ତରଫରୁ, ବିଦ୍ୟାଳୟ ତରଫରୁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନିକଟରେ ଦୀପ ପ୍ରଜ୍ୱଳନ କରିବେ। ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ଦୀପ ପ୍ରଜ୍ୱଳନ କରିବେ।
ଆରୋଗ୍ୟ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋସ୍ତୁତେ। ପରं ବ୍ରହ୍ମା ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତ ମିମं ରାଜର୍ଷୟୋ ବିଦୁଃ।
ବ୍ଲକ ସ୍ତରୀୟ ଏ ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ର ପ୍ରଯୋଜିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଉତ୍ସବର ସଭାପତି ରୂପେ ଆମେ ଯାହାକୁ ପାଇଛୁ, ସେ ଆମର ଅତି ଆପଣାର ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର, ସମସ୍ତଙ୍କ ତରଫରୁ ସାଦର ସ୍ୱାଗତ କରୁଛି। ଶିକ୍ଷା ଅଧିକାରୀ ମହୋଦୟଙ୍କୁ ମୁଁ ସଭା ତରଫରୁ ସାଦର ସ୍ୱାଗତ କରୁଛି।
ଆସିଲା ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍।
ଯେ birth is the start of life. ଜନ୍ମ ହେଉଛି ଆମର ଜୀବନ ଆରମ୍ଭ।
ଅଜିତ ପ୍ରଧାନ ପ୍ରଥମ ସ୍ଥାନରେ, ଅଜିତ କୁମାର ସାହୁ ପ୍ରଥମ ସ୍ଥାନ ଅଧିକାର କରି ଏହି ସମ୍ମାନଜନକ ଟ୍ରଫି ଗ୍ରହଣ କରିଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୋ ତରଫରୁ।
ଜୀବନରେ ସାମଗ୍ରିକ ମୂଲ୍ୟବୋଧର ଦରକାର ହୁଏ।
ଦେଖ ପିଲାମାନେ, ସେଇଠି ଦେଖ, ଆମ ଗୋଟେ ଲେଖା ହେଇଛି ଗଣିତ ବିଜ୍ଞାନ, ପରିବେଶ ବିଜ୍ଞାନ, ସାମ୍ପ୍ରତିକ ଘଟଣାବଳୀ। ଆମେ ଯେମିତି ଖାଦ୍ୟ ଖାଇଲା ବେଳକୁ ସବୁ ଜିନିଷ, ଯେମିତି ଭାତ, ଡାଲି, ତରକାରୀ ଖାଇଲେ ଶରୀର ପୁଷ୍ଟି ସାଧନ ହୁଏ, ଠିକ୍ ସେଇଭଳିଆ।
ଓସ୍ତାପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଅର୍ଚିତା ସାହୁ, ଓସ୍ତାପଲ୍ଲୀ ଉଚ୍ଚ ବିଦ୍ୟାଳୟ। ମୀରାରାଣୀ ପ୍ରଧାନ, ଓସ୍ତାପଲ୍ଲୀ ଉଚ୍ଚ ବିଦ୍ୟାଳୟ। ଦେବସ୍ମିତା ନାୟକ, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ, ନତଡ଼ା।
ମୀରାରାଣୀ, ମୀରାରାଣୀ।
ପୂର୍ଣ୍ଣିମା ରାଣୀ ବେହେରା, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, ଅଙ୍ଗପଡ଼ା। ରାଜଶ୍ରୀ ସାହୁ।
ଆଗ୍ରହ ଉଦ୍ଦୀପନା ଅଛି, ତାହା ମଧ୍ୟ ଆଗାମୀ ଦିନ ରହିବ ବୋଲି ଆଶା ଓ ବିଶ୍ୱାସ। ଆଜିର ଏହି ପ୍ରତିଯୋଗୀମାନେ ଏକ ସୁନ୍ଦର ବାର୍ତ୍ତା ନେଇ ଯାଉଛନ୍ତି। ଏକ ସଫଳତା ପାଇଁ ଆଗକୁ ବଢ଼ିବା ପାଇଁ ସେମାନେ ଉଦ୍ବିଗ୍ନ
ଏବଂ ଆଶା କରୁଛୁ ତାଙ୍କର ଏହି ସଫଳତା
ଆଗାମୀ ଦିନରେ ଏକ ମାଇଲ ଖୁଣ୍ଟ ହେଇକି ରହିବ।